ସୁସ୍ୱାଗତମ ପିଲାମାନେ। ଆଜି ଆମେ ଷଷ୍ଠ ଶ୍ରେଣୀର ଭୂଗୋଳ କାଳାଂଶରେ ଅଷ୍ଟ୍ରେଲିଆ ମହାଦେଶ ବିଷୟରେ ପଢ଼ିବା। ପ୍ରଥମେ ଚାଲ ଅଷ୍ଟ୍ରେଲିଆ ମହାଦେଶର ଅବସ୍ଥିତି ବିଷୟରେ ଜାଣିବା। ଅଷ୍ଟ୍ରେଲିଆ ମହାଦେଶଟି ସମ୍ପୂର୍ଣ୍ଣ ରୂପେ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ସମ୍ପୂର୍ଣ୍ଣ ରୂପେ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ ଦେଶ ମହାଦେଶଟିର ନାମ କ'ଣ? ଉତ୍ତର ହେବ ଅଷ୍ଟ୍ରେଲିଆ। ଏହା କ୍ଷୁଦ୍ରତମ ମହାଦେଶ ଅଟେ। କ୍ଷୁଦ୍ରତମ ମହାଦେଶଟିର ନାମ କ'ଣ? ଉତ୍ତର ହେବ ଅଷ୍ଟ୍ରେଲିଆ। ବର୍ତ୍ତମାନ ପ୍ରଶ୍ନ ହେବ, ଅଷ୍ଟ୍ରେଲିଆର ଅବସ୍ଥିତି କିପରି ରହିଛି? ଏହା 40 ଡିଗ୍ରୀ 41 ମିନିଟ୍ ଦକ୍ଷିଣ ଅକ୍ଷାଂଶ ଓ 43 ଡିଗ୍ରୀ 39 ମିନିଟ୍ ଦକ୍ଷିଣ ଅକ୍ଷାଂଶ ଏବଂ 113 ଡିଗ୍ରୀ 9 ମିନିଟ୍ ପୂର୍ବ ଦ୍ରାଘିମା, 156 ଡିଗ୍ରୀ 39 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ଅଷ୍ଟ୍ରେଲିଆର ଚତୁର୍ଦିଗରେ ଜଳରାଶି ଘେରି ରହିଛି, ତେଣୁ ଏହାକୁ ଦ୍ୱୀପ ମହାଦେଶ ବୋଲି କୁହାଯାଏ। ଏଠାରେ ପ୍ରଶ୍ନ ହେବ, ଅଷ୍ଟ୍ରେଲିଆକୁ ଦ୍ୱୀପ ମହାଦେଶ କାହିଁକି କୁହାଯାଏ? ଅଷ୍ଟ୍ରେଲିଆକୁ ଦ୍ୱୀପ ମହାଦେଶ କୁହାଯାଏ କାରଣ ଅଷ୍ଟ୍ରେଲିଆର ପଶ୍ଚିମ ଓ ଦକ୍ଷିଣ ପାର୍ଶ୍ୱରେ ଭାରତ ମହାସାଗର, ପୂର୍ବରେ ପ୍ରଶାନ୍ତ ମହାସାଗର, ଏହାର ଉତ୍ତର ପାର୍ଶ୍ୱ ମଧ୍ୟ ସାଗର ଦ୍ୱାରା ପରିବେଷ୍ଟିତ। ତେଣୁ ଚତୁର୍ଦିଗରେ ଜଳରାଶି ଘେରି ରହିଥିବାରୁ ଅଷ୍ଟ୍ରେଲିଆକୁ ଦ୍ୱୀପ ମହାଦେଶ ବୋଲି କୁହାଯାଏ। ଅଷ୍ଟ୍ରେଲିଆକୁ ଓସେନିଆ ବୋଲି ମଧ୍ୟ କୁହାଯାଏ। କେଉଁ କେଉଁ ଅଞ୍ଚଳକୁ ନେଇ ଓସେନିଆ ଗଠିତ? ଉତ୍ତର ହେଉଛି ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ନିକଟବର୍ତ୍ତୀ ଦ୍ୱୀପମାନଙ୍କୁ ନେଇ ଅଷ୍ଟ୍ରେଲିଆ ମହାଦେଶ ଗଠିତ, ଯାହାକୁ ଓସେନିଆ ବୋଲି କୁହାଯାଇଥାଏ। ଅବସ୍ଥିତି ବିଷୟରେ ତ ଜାଣିଲେ, ବର୍ତ୍ତମାନ ଆମେ ଅଷ୍ଟ୍ରେଲିଆର ଭୂମିରୂପ ବିଷୟରେ ଜାଣିବା। ଭୂପ୍ରକୃତି ଅନୁସାରେ ଏହି ମହାଦେଶର ପଶ୍ଚିମ ଭାଗରେ ମାଳଭୂମି ଅବସ୍ଥିତ, ମଧ୍ୟ ଭାଗରେ ସମତଳ ଭୂମି ଅବସ୍ଥିତ, ଯାହାକୁ ସବୁଜ ରଙ୍ଗ ଦ୍ୱାରା ଦର୍ଶାଇ ଦିଆଯାଇଛି, ଏବଂ ପୂର୍ବ ଭାଗରେ ଉଚ୍ଚଭୂମି ରହିଛି। ଉଚ୍ଚଭୂମିକୁ ହଳଦିଆ ରଙ୍ଗ ଦ୍ୱାରା ଦର୍ଶାଇ ଦିଆଯାଇଛି। ବୃହତ୍ ମରୁଭୂମିକୁ ହଳଦିଆ ରଙ୍ଗ ଦ୍ୱାରା ଦର୍ଶାଇ ଦିଆଯାଇଛି ଏବଂ ପଶ୍ଚିମସ୍ଥ ମାଳଭୂମିକୁ ହାଲୁକା ବାଦାମୀ ରଙ୍ଗ ଦ୍ୱାରା ଦର୍ଶାଇ ଦିଆଯାଇଛି। ତମ ବହିରେ ପ୍ରଶ୍ନ ଅଛି, ଅଷ୍ଟ୍ରେଲିଆ ମହାଦେଶକୁ କେତୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକର ନାମ କ'ଣ? ତିନୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି: ପଶ୍ଚିମ ଭାଗର ମାଳଭୂମି, ମଧ୍ୟ ଭାଗର ସମତଳ ଭୂମି ଏବଂ ପୂର୍ବ ଭାଗର ଉଚ୍ଚଭୂମି। ଅଷ୍ଟ୍ରେଲିଆରେ ପୃଥିବୀର ବୃହତ୍ତମ ପ୍ରବାଳ ପ୍ରାଚୀର ରହିଛି। ତେବେ ପ୍ରବାଳ କହିଲେ କ'ଣ? ପ୍ରବାଳ ଏକ ସାମୁଦ୍ରିକ ଜୀବ, ଯାହା ଶଙ୍ଖ ଏବଂ ଶାମୁକା ଭଳି ଅଟେ। ତାହାର ଖୋଳ, ମୃତ ପ୍ରବାଳମାନଙ୍କର ଖୋଳ ଏକତ୍ରିତ ହୋଇ ଜମା ହେବା ଫଳରେ ପ୍ରଶାନ୍ତ ମହାସାଗର କୂଳରେ 30 କିଲୋମିଟର ବ୍ୟାପୀ ଯେଉଁ ପ୍ରବାଳ ପ୍ରାଚୀର ରହିଛି, ତାହା ପୃଥିବୀର ବୃହତ୍ତମ ପ୍ରବାଳ ପ୍ରାଚୀର ଅଟେ। ପୃଥିବୀର ବୃହତ୍ତମ ପ୍ରବାଳ ପ୍ରାଚୀର ବିଷୟରେ ତ ଜାଣିଲେ, ବର୍ତ୍ତମାନ ଚାଲ ଆମେ ଜାଣିବା ଅଷ୍ଟ୍ରେଲିଆର ନଦୀମାନଙ୍କ ବିଷୟରେ। ଅଷ୍ଟ୍ରେଲିଆର ପ୍ରଧାନ ନଦୀ ହେଉଛନ୍ତି ମରେ ଏବଂ ଡାର୍ଲିଂ। ଏହାଛଡ଼ା ସ୍ୱାନ୍ ନଦୀ ଅନ୍ୟ ଏକ ନଦୀ ଅଟେ, ଯାହାର କୂଳରେ ପର୍ଥ ସହର ଅବସ୍ଥିତ। ପର୍ଥ ସହର କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର ହେଲା ସ୍ୱାନ୍ ନଦୀ କୂଳରେ। ଅଷ୍ଟ୍ରେଲିଆର ନଦୀଗୁଡ଼ିକ ସମୁଦ୍ରରେ ନ ପଡ଼ି ହ୍ରଦରେ ପଡ଼ିଛନ୍ତି। ଏଭଳି ନଦୀଗୁଡ଼ିକୁ ଅନ୍ତଃସ୍ଥଳୀୟ ନଦୀ ବୋଲି କୁହାଯାଏ। ଅଷ୍ଟ୍ରେଲିଆର ନଦୀଗୁଡ଼ିକୁ ଅନ୍ତଃସ୍ଥଳୀୟ ନଦୀ ବୋଲି କାହିଁକି କୁହାଯାଏ? ଅନ୍ତଃସ୍ଥଳୀୟ ନଦୀର ଅର୍ଥ କ'ଣ? ଯେଉଁ ନଦୀଗୁଡ଼ିକ ସମୁଦ୍ରରେ ନ ପଡ଼ି ତା'ର ଗତିପଥରେ ଥିବା କୌଣସି ହ୍ରଦରେ ପଡ଼ିଥାଏ ବା ସମୁଦ୍ର ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ, ତାହାକୁ ଅନ୍ତଃସ୍ଥଳୀୟ ନଦୀ ବୋଲି କୁହାଯାଏ। ବର୍ତ୍ତମାନ ଆମେ ଜାଣିବା ଅଷ୍ଟ୍ରେଲିଆର ଜଳବାୟୁ ଏବଂ ଜୀବଜନ୍ତୁ ବିଷୟରେ। ଅଷ୍ଟ୍ରେଲିଆ ମହାଦେଶରେ ମକର କ୍ରାନ୍ତି ଯାଇଥିବାରୁ ଏହାର ଉତ୍ତରାଂଶ ଗ୍ରୀଷ୍ମମଣ୍ଡଳ ଓ ଦକ୍ଷିଣାଂଶ ନାତିଶୀତୋଷ୍ଣ ମଣ୍ଡଳ ଅନ୍ତର୍ଗତ ଅଟେ। ଅଷ୍ଟ୍ରେଲିଆ ମହାଦେଶର ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ ହୋଇଥିବାରୁ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥିବା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ ହୋଇଥାଏ। ଅଷ୍ଟ୍ରେଲିଆର ଉତ୍ତର ଭାଗରେ ଗ୍ରୀଷ୍ମ ଋତୁରେ ମୌସୁମୀ ବାୟୁ ଦ୍ୱାରା ବୃଷ୍ଟିପାତ ହୋଇଥାଏ।
ତେବେ ମୌସୁମୀ ବାୟୁ କହିଲେ କ'ଣ ବୁଝୁ? ଯେଉଁ ବାୟୁ ଋତୁ ଅନୁସାରେ ଦିଗ ପରିବର୍ତ୍ତନ କରିଥାଏ, ଗୋଟିଏ ଋତୁରେ ଯେଉଁ ଦିଗରୁ ବହେ, ଅନ୍ୟ ଋତୁରେ ଠିକ୍ ତା'ର ବିପରୀତ ଦିଗରୁ ବହେ, ତାହାକୁ ମୌସୁମୀ ବାୟୁ ବୋଲି କୁହାଯାଇଥାଏ। ଅଷ୍ଟ୍ରେଲିଆର ପୂର୍ବ ଭାଗରେ ଅଧିକ ବୃଷ୍ଟିପାତ ଅଞ୍ଚଳ ଏବଂ ପଶ୍ଚିମ ଭାଗରେ କମ୍ ବୃଷ୍ଟିପାତ ଅଞ୍ଚଳ ଦେଖାଯାଏ। କମ୍ ବୃଷ୍ଟିପାତ ଅଞ୍ଚଳରେ କଣ୍ଟା ଏବଂ ସିଜୁ ଜାତୀୟ ଉଦ୍ଭିଦ ଦେଖାଯିବା ବେଳେ ଉପକୂଳବର୍ତ୍ତୀ ଅଞ୍ଚଳରେ ରୋଜଉଡ୍, ସିଡାର ଏବଂ ୟୁକାଲିପଟସ୍, ନୀଳଗିରି ବୃକ୍ଷ ଅଧିକ ପରିମାଣରେ ଦେଖିବାକୁ ମିଳେ। ଅଷ୍ଟ୍ରେଲିଆ ମହାଦେଶର ମୁଖ୍ୟ ବୃକ୍ଷର ନାମ କ'ଣ? ଉତ୍ତର ହେଉଛି ୟୁକାଲିପଟସ୍। ୟୁକାଲିପଟାସ୍ ଗଛର ପତ୍ର ଖାଇ କୋଆଲା ନାମକ ବିଚିତ୍ର ପ୍ରାଣୀ ବଞ୍ଚି ରହିଥାଏ। ଏଠାରେ ପ୍ରଶ୍ନ ଉଠେ, ଅଷ୍ଟ୍ରେଲିଆ ମହାଦେଶରେ ଅଦ୍ଭୁତ ଜୀବଜନ୍ତୁ ଦେଖାଯାଆନ୍ତି କାହିଁକି? ଅଷ୍ଟ୍ରେଲିଆ ମହାଦେଶର ଜୀବଜନ୍ତୁ ଅନ୍ୟ ମହାଦେଶଠାରୁ ଜୀବଜନ୍ତୁଠାରୁ ଭିନ୍ନ କାହିଁକି? କାରଣ ବହୁ ବର୍ଷ ଧରି ପୃଥିବୀର ଅନ୍ୟ ଭୂଖଣ୍ଡଠାରୁ ଏହା ବିଚ୍ଛିନ୍ନ ହୋଇ ରହିଅଛି। ଉଦ୍ଭିଦ ଏବଂ ଜୀବଜନ୍ତୁ ଗୁଡ଼ିକ ଅନ୍ୟ ମହାଦେଶଠାରୁ ଏଠାରେ ଭିନ୍ନ ଅଟନ୍ତି। ଏଠାରେ କଙ୍ଗାରୁ ଦେଖିବାକୁ ମିଳନ୍ତି। ଅଷ୍ଟ୍ରେଲିଆର ଜାତୀୟ ପଶୁ କଙ୍ଗାରୁ। କଙ୍ଗାରୁମାନେ ତାଙ୍କ ଥଳିରେ, ପୋଚରେ ନିଜ ଛୁଆକୁ ରଖି ବିପଦ ସମୟରେ ଦ୍ରୁତ ଗତିରେ ପଛ ଗୋଡ଼ ସାହାଯ୍ୟରେ ଧାଇଁ ପାରନ୍ତି। ଆଗ ଗୋଡ଼ ଦୁଇଟି ଛୋଟ ଏବଂ ପଛ ଗୋଡ଼ ଦୁଇଟି ଲମ୍ବା ଅଟେ। କେବଳ ଅଷ୍ଟ୍ରେଲିଆର ଥିବା କଙ୍ଗାରୁ ହିଁ ନିଜ ଶିଶୁକୁ ନିଜ ପକେଟରେ ରଖିପାରେ ନାହିଁ। ଅନ୍ୟ ଏକ ପଶୁ ହେଉଛି କୁକା। ସେ ମଧ୍ୟ ନିଜର ସନ୍ତାନକୁ, ନିଜର ଶିଶୁକୁ ନିଜର ଥଳିରେ ରଖିପାରେ। ଅଷ୍ଟ୍ରେଲିଆର ଅନ୍ୟ ଏକ ବିଚିତ୍ର ପ୍ରାଣୀ କୋଆଲା ୟୁକାଲିପଟସ୍ ଗଛର ପତ୍ର ଖାଇ ବଞ୍ଚେ। ଏହା ରାତ୍ରିଚର ଅଟେ, ଦିନସାରା ଶୋଇ ରହିଥାଏ। ଡିଙ୍ଗୋ ନାମକ ଏକ ଜଙ୍ଗଲୀ କୁକୁର ଅଷ୍ଟ୍ରେଲିଆରେ ଦେଖିବାକୁ ମିଳନ୍ତି। ଚିତ୍ରରେ ଆମେ ଦେଖିପାରୁଛେ। ଏମାନେ ମାଂସାଶୀ ପ୍ରାଣୀ ଅଟନ୍ତି। ପ୍ଲାଟିପସ୍, ଯାହାର ଚଉଡ଼ା ଥଣ୍ଟ ବିଶିଷ୍ଟ ଅଟେ, ଏହା ଏକ ଅଦ୍ଭୁତ ପ୍ରାଣୀ ଅଟେ। ଏହା ଉଭୟ ପାଣି ଏବଂ ସ୍ଥଳଭାଗରେ ବୁଲାବୁଲି କରିପାରେ। ଭୂମିରେ ସୁଡ଼ଙ୍ଗ ଖୋଳି ରହିଥାଏ। ଏହା ଚତୁଷ୍ପଦ ପ୍ରାଣୀ ଅଟେ, କିନ୍ତୁ ପକ୍ଷୀ ଭଳି ଅଣ୍ଡା ଦେଇଥାଏ। ଅଷ୍ଟ୍ରେଲିଆର କେଉଁ ପଶୁ ପକ୍ଷୀ ଭଳି ଅଣ୍ଡା ଦେଇଥାଏ? ଉତ୍ତର ହେଉଛି ପ୍ଲାଟିପସ୍। ଅଷ୍ଟ୍ରେଲିଆରେ ଦେଖାଯାଆନ୍ତି କିୱି ପକ୍ଷୀ। ଏମାନେ ନ୍ୟୁଜିଲାଣ୍ଡର ପ୍ରତୀକ ଅଟନ୍ତି। ଅଷ୍ଟ୍ରେଲିଆରେ ଦେଖାଯାଉଥିବା ଅନ୍ୟ ସୁନ୍ଦର ପକ୍ଷୀଗୁଡ଼ିକ ହେଉଛନ୍ତି କୋକାବୁରା ଲାୟର ବାର୍ଡ। ପୃଥିବୀର ସବୁଠାରୁ ସୁନ୍ଦର ପକ୍ଷୀର ନାମ ହେଉଛି ଲାୟର, ଯିଏ ଆମ ଦେଶର ମୟୂର ଭଳି ଦେଖାଯାଏ। ଏହା ଏକ ବିଚିତ୍ର ପକ୍ଷୀ ଅଟେ। ଅଷ୍ଟ୍ରେଲିଆର ପଶୁପକ୍ଷୀ ଏବଂ ଜୀବଜନ୍ତୁମାନଙ୍କ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ଚାଲ ଜାଣିବା ଅଷ୍ଟ୍ରେଲିଆର ବିଭିନ୍ନ ଦେଶ ଏବଂ ସହର ବିଷୟରେ। ଅଷ୍ଟ୍ରେଲିଆର ବିଭିନ୍ନ ଦେଶ ଏବଂ ସହର ରାଜଧାନୀମାନଙ୍କର ନାମକୁ ଆମେ ଏହିପରି ସ୍ତମ୍ଭ ମିଳନ ଆକାରରେ ଲେଖି ମନେ ରଖିପାରିବା। ଭିକ୍ଟୋରିଆର ମେଲବର୍ଣ୍ଣ, ନ୍ୟୁ ସାଉଥ୍ ୱେଲ୍ସର ସିଡନୀ, କ୍ୱିନ୍ସଲାଣ୍ଡର ବ୍ରିସବେନ୍, ତାସ୍ମାନିଆର ହୋବାର୍ଟ, ନ୍ୟୁଜିଲାଣ୍ଡର ୱେଲିଂଟନ୍। ଅଷ୍ଟ୍ରେଲିଆରେ ସୁନା ଖଣିର ଆବିଷ୍କାର ହେବା ପରେ ସେଠାରେ ଇଂରେଜମାନେ ବସତି ସ୍ଥାପନ କରିଛନ୍ତି। ଅଷ୍ଟ୍ରେଲିଆର ବଡ଼ ବଡ଼ ସହରରେ ଲୋକମାନେ ବସବାସ କରନ୍ତି। ଆଦିମ ଅଧିବାସୀମାନେ ଯାଯାବର ଜୀବନଯାପନ କରନ୍ତି। ସେମାନେ ପଶୁପାଳନ କରି ଜୀବିକା ନିର୍ବାହ କରିଥାନ୍ତି। ଅଷ୍ଟ୍ରେଲିଆରେ ଲୋକମାନେ ମାଂସ ଏବଂ ପଶମ ପାଇଁ ମେଣ୍ଢା ପାଳନ କରିଥାନ୍ତି ବା ମେଷ ପାଳନ କରିଥାନ୍ତି। ଅଷ୍ଟ୍ରେଲିଆର ଚାଷ ଜମି ଗୁଡ଼ିକରେ ମେସିନ୍ ସାହାଯ୍ୟରେ କାର୍ଯ୍ୟ ହୋଇଥାଏ। ଅଷ୍ଟ୍ରେଲିଆର ଅଧିକାଂଶ ଲୋକ ଶିଳ୍ପ, ବାଣିଜ୍ୟ, ଶିକ୍ଷା, ଗମନାଗମନ, ଗବେଷଣା କ୍ଷେତ୍ରରେ ନିଯୁକ୍ତ ହୋଇଥାନ୍ତି।
ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଅନେକ ଲୋକ ନିଯୁକ୍ତ ରହିଥାନ୍ତି। ପୁରା ପାଠଟି ଆମେ ଭଲ ଭାବରେ ବୁଝିଲେ। ବର୍ତ୍ତମାନ ତୁମ ପାଇଁ କିଛି ସଂକ୍ଷିପ୍ତ ପ୍ରଶ୍ନ ସ୍କ୍ରିନ୍ରେ ଦେଖିବାକୁ ମିଳୁଛି। ସମସ୍ତ ପ୍ରଶ୍ନର ଉତ୍ତର ତୁମେ ଲେଖିବ ଏବଂ ମନେ ରଖିବ। ସମସ୍ତେ ଧ୍ୟାନର ସହିତ ଆରମ୍ଭରୁ ଶେଷ ଯାଏଁ ଦେଖିଲ, ଶୁଣିଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।